Hello friends, welcome to my channel Odia Flavours by Madhu. ଆସନ୍ତୁ ବନେଇବା ଆଜି ପୋଟଳ ଫାଳ ଭଜା। ପୋଟଳକୁ ଆମେ ଭଲସେ କାଟିକି ତାକୁ ଧୋଇକି ଏମିତି ଫାଳ ଫାଳ କରିଦେଇଛେ। ଫାଷ୍ଟ ଆମେ ତା ଦେହରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ପକାଇକି ତାକୁ ଭଲ ଭାବେ ଆମେ ଗୋଳେଇ ଦେବା। ଏ ଭଜା ବହୁତ ଟେଷ୍ଟି, ତାକୁ ପଖାଳ ଭାତ ସାଙ୍ଗରେ ଖାଇବ, ବହୁତ ବଢ଼ିଆ ଲାଗେ। ଏବେ ଆମର ଦେଖନ୍ତୁ, ପୋଟଳ ଭଜାରେ ଆମେ ହଳଦୀ, ଲୁଣ ଆଉ ରେଡ଼୍ ଚିଲି ପାଉଡ଼ର ପକାଇକି ତାକୁ ଭଲସେ ହାତରେ ଏମିତି ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ଆମର ରେଡ଼ି ହେଇଯିବ ଏଇ ଭଜାଟି। ତାକୁ ପଖାଳ ଭାତ ସହିତ ଖାଇବ, ବହୁତ ଟେଷ୍ଟି ଲାଗିବ। ଏମିତି ଆମେ ପୋଟଳକୁ ଭଲସେ ଆମେ ତାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିଦେଇକରି ପୋଟଳ ରଖିଦେବା। ଏବେ ପୋଟଳକୁ ଏମିତି ଭଲସେ ଆମେ ମ୍ୟାରିନେଟ୍ କଲେ, କାହିଁକିନା ତା ଭିତରେ ଟିକେ ଆମର ଲୁଣ ପଶିଯିବ। ଦେଖନ୍ତୁ, ପୋଟଳ ମୋର ଆଗ ପଛ ଏମିତି ଆମେ ତା ଦେହରେ ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର ଦେଇକି ଗୋଳେଇ ଦେଲେ। ଏବେ କ'ଣ କରିବା? ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ ଗରମ ହେଇଗଲା ପରେ ଆମେ ଆ ଦେହରେ 2 ସ୍ପୁନ୍ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଆମର ଗରମ ହେଇଗଲା ପରେ ଆମେ ପୋଟଳକୁ ସବୁ ଏମିତି ପକାଇଦେବା ତେଲରେ। ସବୁଠୁ ସିମ୍ପଲ୍ ଆଉ ସାଧା ଭଜା ଏଇଟା। ଆକୁ ଛୋଟ ଛୁଆ ଚାହିଁଲେ ବି କରିପାରିବେ। ଦେଖନ୍ତୁ, ଏମିତି ଆମର ଆକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକରି ତାକୁ ସାଙ୍ଗେ ସାଙ୍ଗେ ଆମେ ତାର କାଢ଼ିକି ଦେଖିବା। ଦେଖନ୍ତୁ, ଏବେ ଆମର ପୋଟଳ ଗୋଟେ ପଟ ଓଲଟେଇ ଦେବା। ଆମର ଏବେ ପୋଟଳଟା ପୁରା ଭଲସେ ସିଝିଗଲାନି। ଦେଖନ୍ତୁ, ପୋଟଳ ପୁରା ସିଝି ଯାଇଛି। ଏବେ ଆମର ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ ପୋଟଳ ଫାଳ ଭଜା। ବହୁତ ସିମ୍ପଲ୍ ସାଧା ଭଜା, ମାତ୍ର ତିନିଟା ଜିନିଷରେ, ଆମର ତିନିଟା ଚାରିଟା ଜିନିଷରେ ରେଡ଼ି ହେଇଯିବ ପୋଟଳ ଭଜା। ପୋଟଳ ସମସ୍ତଙ୍କ ଘରେ ତ ଥିବ। ଦେଖନ୍ତୁ, ଏବେ ଆମର ଆଉ ଟିକେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ଏବେ କାଢ଼ିକି ତାକୁ ଦେଖିବା। ଦେଖନ୍ତୁ, ଆମର ଏବେ ପୋଟଳ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ହେଇଯାଇଛି। ମାତ୍ର 5 ମିନିଟ୍ରେ ଏ ଭଜା ରେଡ଼ି ହେଇଯିବ। ଏବେ ଆମର ପୋଟଳ ଭଜା ରେଡ଼ି।